ପ୍ରିୟ ଶିକ୍ଷକ ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆମେ ନିଷ୍ଠା ଟ୍ରେନିଂ ମଡ୍ୟୁଲ୍ 7ର ସେଟ୍ 2ରେ ଥିବା ପ୍ରଶ୍ନ ଉତ୍ତରଗୁଡ଼ିକୁ ସଠିକ୍ ଭାବରେ ଆଲୋଚନା କରିବା। ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲଟି ଶିକ୍ଷଣ ଉପଯୋଗୀ ଅଟେ, ତେଣୁ ଏହି ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ଆମର ସମସ୍ତ ଅପଡ଼େଟ୍କୁ ସର୍ବପ୍ରଥମେ ପାଆନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏବେ ଆମେ ସେଟ୍ 2 ମଡ୍ୟୁଲ୍ 7କୁ ଆସନ୍ତୁ ଆଲୋଚନା କରିବା। ସେଟ୍ 2ରେ ପ୍ରଥମ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପଯୁକ୍ତ ଗଠନମୂଳକ ମାନ ନିର୍ଦ୍ଧାରଣ କାର୍ଯ୍ୟ ନୁହେଁ? ମୁକ୍ତ ଉତ୍ତରମୂଳକ ପ୍ରଶ୍ନ, ପ୍ରକଳ୍ପ, ପର୍ଯ୍ୟବେକ୍ଷଣ, ଶିକ୍ଷାର୍ଥୀମାନଙ୍କୁ ସ୍ୱରଭୁକ୍ତ କରିବା। ତ ଅପସନ୍ ଡି, ଶିକ୍ଷାର୍ଥୀମାନଙ୍କୁ ସ୍ତରଭୁକ୍ତ କରିବା ହେଉଛି ସଠିକ୍ ଉତ୍ତର। ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ ନୁହେଁ? ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ, ଶିକ୍ଷଣରେ ମାନ ନିର୍ଦ୍ଧାରଣ, ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ, ଶିକ୍ଷଣର ମାନ ନିର୍ଦ୍ଧାରଣ। ତ ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ବି, ଶିକ୍ଷଣରେ ମାନ ନିର୍ଦ୍ଧାରଣ ହେଉଛି ଏହାର ସଠିକ୍ ଉତ୍ତର। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ SBAର ସୁବିଧା ନୁହେଁ? ଦକ୍ଷତା ବିକାଶ କରେ, ଡକ୍ୟୁମେଣ୍ଟେସନ୍ ଲୋଡ୍ ହ୍ରାସ କରେ, ଶିକ୍ଷାର୍ଥୀମାନଙ୍କର ଅଂଶଗ୍ରହଣକୁ ବୃଦ୍ଧି କରେ, ଶିକ୍ଷାର୍ଥୀମାନଙ୍କର ସ୍ମୃତି ଶକ୍ତି ବୃଦ୍ଧି କରେ। ତ ଅପସନ୍ ଡି ହେଉଛି ଶିକ୍ଷାର୍ଥୀମାନଙ୍କର ସ୍ମୃତି ଶକ୍ତି ବୃଦ୍ଧି କରେ, ଏଇଟା ହେଉଛି ସଠିକ୍ ଉତ୍ତର। ଶ୍ରେଣୀଗୃହ ଶିକ୍ଷାଦାନ ସମୟରେ ଶିକ୍ଷକ ପଚାରିଥିବା ପ୍ରଶ୍ନର ପ୍ରକାର କ'ଣ ହେବା ଉଚିତ? କିପରି ପ୍ରକାର, କିଏ ପ୍ରକାର, କେଉଁଠାରେ ପ୍ରକାର, କେଉଁ ପ୍ରକାର? ତ ଏଠି ମଧ୍ୟ ଚାରୋଟି ଅପସନ୍ ଆମେ ଦେଖିବାକୁ ପାଉଛନ୍ତି। ଏ ଚାରୋଟି ଅପସନ୍ ମଧ୍ୟରୁ ପ୍ରଥମ ଅପସନ୍ ଏ, କିପରି ପ୍ରକାର ହେଉଛି ସଠିକ୍ ଉତ୍ତର। ଶ୍ରେଣୀଗୃହରେ ଦଳଗତ କାର୍ଯ୍ୟ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କ ମନରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକଶିତ ହୁଏ? ନେତୃତ୍ୱ ଭାବ, ନେତୃତ୍ୱର ଅନୁଭବ, ଅନୁଶାସନ ଏବଂ ସହଯୋଗ। ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଡି, ସହଯୋଗ ହେଉଛି ସଠିକ୍ ଉତ୍ତର। ଶିକ୍ଷାର୍ଥୀମାନଙ୍କ ଶିକ୍ଷଣକୁ ଚିହ୍ନିତ କରିବାକୁ କାହାକୁ ସୂଚାଉଛି? ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ, ଶିକ୍ଷଣର ମାନ ନିର୍ଦ୍ଧାରଣ, ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ, ଶିକ୍ଷଣରେ ମାନ ନିର୍ଦ୍ଧାରଣ। ତ ଏଠି ମଧ୍ୟ ଚାରୋଟି ଅପସନ୍ ଆମେ ଦେଖିବାକୁ ପାଉଛନ୍ତି। ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ବି, ଶିକ୍ଷଣର ମାନ ନିର୍ଦ୍ଧାରଣ ହେଉଛି ସଠିକ୍ ଉତ୍ତର। ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ SBAର ଏକ ବିଶେଷ ଗୁଣ? ଶିକ୍ଷଣ କୈନ୍ଦ୍ରିକ କାର୍ଯ୍ୟକଳାପ, ବିଷୟବସ୍ତୁ ଆଧାରିତ କାର୍ଯ୍ୟକଳାପ, ଦକ୍ଷତା ଭିତ୍ତିକ କାର୍ଯ୍ୟକଳାପ, ଡ୍ରିଲ୍ ଆଧାରିତ କାର୍ଯ୍ୟକଳାପ। ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ସି, ଦକ୍ଷତା ଭିତ୍ତିକ କାର୍ଯ୍ୟକଳାପ ହେଉଛି ସଠିକ୍ ଉତ୍ତର। ଜଣେ ଶିକ୍ଷକ ବିଜ୍ଞାନ ଶ୍ରେଣୀରେ ଶିକ୍ଷାର୍ଥୀମାନଙ୍କ ପରୀକ୍ଷା କରିବା ଦକ୍ଷତାକୁ ଆକଳନ କରିବାକୁ ଚାହୁଁଛନ୍ତି। ନିମ୍ନଲିଖିତ କେଉଁ ସାଧନୀ ବା କୌଶଳ ବ୍ୟବହାର କରିବା ଉଚିତ? ଯାଞ୍ଚ ତାଲିକା, ପୋର୍ଟଫୋଲିଓ, ପର୍ଯ୍ୟବେକ୍ଷଣ ଫର୍ଦ୍ଦ ଏବଂ ପ୍ରଶ୍ନପତ୍ର। ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ସି, ପର୍ଯ୍ୟବେକ୍ଷଣ ଫର୍ଦ୍ଦ ହେଉଛି ସଠିକ୍ ଉତ୍ତର। ଶ୍ରେଣୀଗୃହରେ ଶିକ୍ଷାର୍ଥୀମାନେ ସ୍ୱମାନ ନିର୍ଦ୍ଧାରଣ କଲେ କେଉଁ ସବୁ ସୁବିଧା ହେବ? ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ସମସ୍ୟା ବୁଝିବେ, ଶିକ୍ଷାର୍ଥୀମାନେ ତାଙ୍କର ସବଳତା ଓ ଦୁର୍ବଳତାକୁ ବୁଝିବେ, ଶିକ୍ଷକଙ୍କ ପାଇଁ ମାନ ନିର୍ଦ୍ଧାରଣର କାର୍ଯ୍ୟ ବୋଝ କମିଯିବ, ଶିକ୍ଷକ ଶିକ୍ଷାର୍ଥୀମାନେ ସେମାନଙ୍କର ଶିକ୍ଷଣ ପାଇଁ କେତେ ଚିନ୍ତିତ ତାହା ଜାଣିବେ। ଏହି ଚାରୋଟି ଅପସନ୍ ମଧ୍ୟରୁ ବର୍ତ୍ତମାନ ଆମେ ଅପସନ୍ ବି, ଶିକ୍ଷାର୍ଥୀମାନେ ତାଙ୍କର ସବଳତା ଓ ଦୁର୍ବଳତାକୁ ବୁଝିବା ଅପସନ୍ଟିକୁ ସଠିକ୍ ଉତ୍ତର ବୋଲି ଜାଣିବା। ସାଥୀ ମାନ ନିର୍ଦ୍ଧାରଣ କରିବା ପାଇଁ ନିମ୍ନଲିଖିତ ପରିସ୍ଥିତି ମଧ୍ୟରୁ କେଉଁଟି ଉପଯୁକ୍ତ? ଯେତେବେଳେ ଆପଣ ଶିକ୍ଷାଦାନ ଏବଂ ମାନ ନିର୍ଦ୍ଧାରଣ ଦ୍ୱାରା ଅଧିକ ଉପଯୁକ୍ତ, ଯେତେବେଳେ ଶିକ୍ଷାର୍ଥୀମାନେ ଦଳଗତ କାର୍ଯ୍ୟକଳାପରେ ଜଡ଼ିତ ହୁଅନ୍ତି, ଯେତେବେଳେ ଆପଣ ଶିକ୍ଷାର୍ଥୀଙ୍କର ଶିକ୍ଷଣ ଅସୁବିଧା ନିର୍ଣ୍ଣୟ କରିବାକୁ ଚାହୁଁଥିଲେ, ଯେତେବେଳେ ଆପଣ ବିଭିନ୍ନ ଦଳର କାର୍ଯ୍ୟଦକ୍ଷତା ତୁଳନା କରିବାକୁ ଚାହୁଁଥିଲେ। ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ବି, ଯେତେବେଳେ ଶିକ୍ଷାର୍ଥୀମାନେ ଦଳଗତ କାର୍ଯ୍ୟକଳାପରେ ଜଡ଼ିତ ହୁଅନ୍ତି, ଅପସନ୍ ବିଟି ହେଉଛି ସଠିକ୍ ଉତ୍ତର। ବର୍ତ୍ତମାନ ଆମେ 10ଟି ପ୍ରଶ୍ନର ଉତ୍ତର ଦେଇସାରିଛେ, କୌଣସି ପ୍ରଶ୍ନ ସ୍କିପ୍ କରିନାହିଁ। ତ ବର୍ତ୍ତମାନ ଆମେ ଏହାକୁ ସବମିଟ୍ କରି ଦେଖିବା ଯେ ଆମର କେତୋଟି ପ୍ରଶ୍ନ ଠିକ୍ ଅଛି। ବର୍ତ୍ତମାନ ଆମର 10ଟିକୁ 10ଟି ପ୍ରଶ୍ନ ସଠିକ୍ ରହିଛି। ଧନ୍ୟବାଦ।